ଯୋଉମାନେ ଘରେ ରହୁଛନ୍ତି, ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଘରେ ତା ବାପା ମା ଶୁଏଇକି ଗଲା ବେଳକୁ ଘରର ଦାଦା ତାକୁ ରେପ୍ କରୁଛି। ଆପଣ ମାନସିକତାଟାକୁ ଯେତେବେଳେ ଆମେ ଆଲୋଚନା କରିବା, ବିସ୍ତାର ଭାବେ ଆଲୋଚନା କରିବା କି ଧର୍ଷଣ କୋଉ ଜାଗାରେ ଗୋଟେ ଝିଅକୁ ଆମେ କହିବା ସିଏ ସେଫ୍ଟି ଅଛି ବୋଲି। ତେଣୁକରି ବର୍ତ୍ତମାନ ଆମକୁ ଗୋଟେ ନିର୍ଯାସରେ ପହଞ୍ଚିବାକୁ ପଡିବ। ଯେତେବେଳେ ମାନସିକ ବିକୃତି ଲୋକମାନଙ୍କର ହଉଛି, ସେ ଜାଗାରେ କେବଳ ଦଣ୍ଡ ଦରକାର। ଆମେ ଏକ୍ସପ୍ଲେନ, ଆମେ ଏକ୍ଜାମ୍ପଲ ସେଟ୍ କରିବାକୁ ପଡିବ କି ଯୋଉମାନେ ଅପରାଧ କରୁଛନ୍ତି, ସେ ଯିଏ ବି ହଉ, ଆମକୁ ପୋଲିସର ଯୋଉ ଆକ୍ସନଟାକୁ ଦେଖିବାକୁ ପଡିବ। ପୋଲିସ ସେଇ ଭାବରେ ମହିଳାମାନଙ୍କୁ ସପୋର୍ଟ କରିବା ଦରକାର ଅଛି। ଆମର ଜୁଡିସିଆରୀଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ, ପ୍ରଥମେ ଗଭର୍ଣ୍ଣମେଣ୍ଟ ଏନସିଓର କରିବା ଦରକାର ଅଛି କି ମହିଳାକୁ ଆମେ କେମିତି ସୁରକ୍ଷିତ କରିବା। ମୁଁ ଯେତେବେଳେ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଗୋଟେ ଘରେ ଯେତେବେଳେ ଗୋଟେ ଛୋଟ ପିଲା ମାଇନରଟେ ରେପ୍ ହଉଛି, ପୋକ୍ସୋ କେସରେ ସେ ରେଜିଷ୍ଟର ହଉଛି, ପୋଲିସର ଅନେକ ଗୁଡ଼ିଏ ବ୍ୟବସ୍ଥା ଦେଖୁଛୁ ସେଠି ମାନେ ନିଷ୍ଫଳ, ମାନେ ଫଳ ଦଉନି। ଯାହା ଆମର ଆଇନରେ ଲେଖା ହେଇଛି, ପୋକ୍ସୋ ଆକ୍ଟରେ ଯାହା ଲେଖା ହେଇଛି, ପ୍ରୋଟେକ୍ସନ ଠୁ ଆରମ୍ଭ କରିକି ରିହାବିଟେସନ ଯାଏ, ରିହାବିଟେସନ ଠୁ ଆରମ୍ଭ କରିକି ଗୋଟେ ସେଫ୍ଟି ଏନଭାୟରନମେଣ୍ଟ ଦବା ଯାଏ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ଲୋକର ରେସ୍ପନ୍ସିବିଲିଟି ରହୁଛି ଗୋଟେ ମହିଳାକୁ ସୁରକ୍ଷା ଦେବାରେ। କିନ୍ତୁ ସମସ୍ତେ କୋଉଠି ନା କୋଉଠି ବିଫଳ ହଉଛନ୍ତି। ଗୋଟେ ଘରେ ମହିଳା ସୁରକ୍ଷିତ ରହୁନି। ଆପଣ ଚାକିରି କ୍ଷେତ୍ରଠୁ ଆରମ୍ଭ କରିକିନା ସମାଜର ପ୍ରତ୍ୟେକ କ୍ଷେତ୍ରରେ ମହିଳା ସୁରକ୍ଷିତ ନାହିଁ। ୟା ପାଇଁ ଆମକୁ ପୋଲିସର ମେକାନିଜମ, ମନିଟର, ଗଭର୍ଣ୍ଣମେଣ୍ଟର ମନିଟର, ଆଉ ଆମେ କେତେ ଦିନ ସମାଜର ଦୃଷ୍ଟିଭଙ୍ଗୀକି ପରିବର୍ତ୍ତନ କରିପାରିବା? ଆମେ ସେତେବେଳେ ଯାଇ କହିବା ମହିଳାକୁ ଆମେ ଯେତେବେଳେ ଯାଇ ଦୋଷ ନ ଦେବା। କିନ୍ତୁ ଆମ ସମାଜର ବଡ ଦୁର୍ବଳତା ହେଲା ଆମେ ସବୁବେଳେ ଗୋଟେ ନାରୀ, ଗୋଟେ ଝିଅକୁ ଦୋଷ ଦେଇଥାଉ।
ଏ ବଳାତ୍କାର, ଏ ଦୁଷ୍କର୍ମ କେବେ ହଟିବ ଆଉ ସମାଜ ଦୃଷ୍ଟିଭଙ୍ଗୀ କେବେ ପରିବର୍ତ୍ତନ ହବ, ନା ଏମିତି ଇଏ ଗୋଟେ ଜାରି ରହିଥିବ?
ଆପଣ ଯଦି ଜାଣିଥିବେ ତାହେଲେ ମୁଁ କହିବି, ଭାରତର ଯଦି ରେପ୍ ସଂଖ୍ୟାକୁ ଆମେ ଦେଖିବା, ଅନେକ ଗୁଡ଼ିଏ କାରଣ ରହିଛି। ରେପ୍ ବଢିବାରେ ଚାଲିଛି ଦିନକୁ ଦିନ। ସରକାର କହୁଛନ୍ତି ଆମେ ଲରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଦେଲୁ, ଆମେ ଲ ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟ କରିଦେଲୁ, ମହିଳାମାନଙ୍କ ସପକ୍ଷରେ ଅନେକ ଗୁଡ଼ିଏ ଲ ତିଆରି କରିଦେଲୁ, ଆଉ ଲରେ ଆମେ ମାନେ ଦଣ୍ଡ ବିଧାନ ଅଧିକ କରିଦେଲୁ, 20 ବର୍ଷ ଲାଇଫ ଇମ୍ପ୍ରିଜନମେଣ୍ଟ, ଡେଥ୍ ପେନାଲିଟି କରିଦେଲୁ ବର୍ତ୍ତମାନ ରେପ୍ରେ ମଧ୍ୟ। ଆଉ ସରକାର ନିଜର ଯୋଉ ଓଭରଅଲ୍, ହଁ, ଆପଣଙ୍କୁ ସରକାର ଓଭରଅଲ୍ ଯୋଉ ତାଙ୍କର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି, କେବଳ ଲ ତିଆରି କରିଦେଲେ ହବ ନାହିଁ। ଆମକୁ ପ୍ରତ୍ୟେକ ଜାଗାରେ ସେନ୍ସିଟାଇଜେସନ କରିବା ଦରକାର ଅଛି, ପ୍ରତ୍ୟେକ ଜାଗାରେ ଶିକ୍ଷାର ମାନଦଣ୍ଡ ବଢେଇବା ଦରକାର ଅଛି, ଆଉ ଯୋଉ ଭାବରେ ସେକ୍ସ ଏଜୁକେସନ ଆମ ଭିତରେ ରହିବା ଦରକାର ଅଛି, ଗୋଟେ ମହିଳାର ପୁରୁଷ ପ୍ରତି ଯୋଉ ଭାବରେ ସମ୍ମାନ ରହିବା ଦରକାର, ସେଇଟା କୋଉଠି ନା କୋଉଠି ରହୁନାହିଁ। ଯେତେବେଳେ ଯାଏ ପୁରୁଷ ମହିଳାକୁ ଗୋଟିଏ ମହିଳା ଭାବରେ ଭାବିବ, ସେ ଭାବିବ ସେ ଗୋଟେ ଶରୀରଧାରୀ ମଣିଷ, ତାକୁ ଆମେ ଯେତେବେଳେ ସମ୍ମାନର ସହିତ ଦେଖିବା ପ୍ରତ୍ୟେକ ଜାଗାରେ, ତାହେଲେ ମୁଁ ଭାବୁଛି ଯୋଉ ରେପ୍ର ମାନସିକ କମି ପାରିବ। ଆଉ ଯେତେବେଳେ ଯାଏ ମହିଳାକୁ ବସ୍ତୁ ବୋଲି ଭାବୁଥିବା, ସେତେବେଳେ ଯାଏ କେବେ ବି ରେପ୍ କମିବ ନାହିଁ, ରେପ୍ର ସଂଖ୍ୟା ବଢି ଚାଲିବ। ଯେତେବେଳେ ଗୋଟେ ମହିଳା ଅବଜେକ୍ଟ ହବ, ତାକୁ ଏଣ୍ଟରଟେନମେଣ୍ଟ ବୋଲି ଲୋକମାନେ ଭାବିବେ, ସମାଜ ଭାବିବ, ସେତେବେଳେ ଯାଏ ଆପଣ ମନେ ରଖନ୍ତୁ ଧର୍ଷଣ ଅପରାଧ କେବେ କମିବ ନାହିଁ, କାରଣ ମହିଳାକୁ ସବୁବେଳେ ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ ଅବଜେକ୍ଟ ହିସାବରେ ଗ୍ରହଣ କରିବେ।
ନିହାତି ଭାବରେ ଆପଣ କହିଲେ ଶିକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକ ଶିକ୍ଷିତ ହେବେ ତେବେ ଯାଇକି ଗୋଟେ ସୁସ୍ଥ ମାନସିକତା ଆସିବ, ଆଉ ସୁସ୍ଥ ମାନସିକତା ଆସିଲେ ଏଇ ସବୁ କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବେ, ଆଉ ସମାଜରେ ଏଇ ଯୋଉ ବଳାତ୍କାର ହଉଛି, ଦୁଷ୍କର୍ମ ହଉଛି, ଏଇ ସବୁ ଦିନେ ନା ଦିନେ ଲୋପ ପାଇବ, ଦିନେ ନା ଦିନେ କମିବ। ଶିକ୍ଷା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ଶିକ୍ଷା ଯଦି ଅଶିକ୍ଷିତ ଲୋକ ବେଶୀ ଯଦି କହିବା, ତାଙ୍କର କଦର୍ଯ୍ୟ ଚିନ୍ତାଧାରା, ବିକୃତ ମାନସିକତାକୁ ନେଇ ସେ ବୁଲୁଛନ୍ତି। ଯଦି ଗୋଟେ ସୁସ୍ଥ ମାନସିକତା ରହିବ ସମସ୍ତଙ୍କ ଭିତରେ, ଏଇ ସବୁ କାର୍ଯ୍ୟରୁ ବୋଧ ହୁଏ ସମସ୍ତେ ଦୂରେଇ ରହିବେ, ଆଉ ନାରୀଟିଏ ସୁରକ୍ଷିତ ହେଇକି ସେ ଦିନ ହଉ କି ରାତି ହଉ ସବୁବେଳେ ଯିବା ଆସିବା କରିପାରିବ, ତା କାମ ସେ ଠିକ ସେ କରିପାରିବ।
Yes, thank you Lipika. And ମୁଁ ଯୋଉଟା ଆପଣ ଯୋଉଟା କହୁଛନ୍ତି ମୁଁ ତା ସହିତ ଏକମତ ହେବି, କାରଣ ଯେତେବେଳେ ଯାଏ ଆମ ଭିତରେ ସୁସ୍ଥ ମାନସିକତା ଆସିନି, ଯେତେବେଳେ ଯାଏ ମହିଳାକୁ ଅବଜେକ୍ଟିଫାଇ କରିନି, ଆମେ ମହିଳାକୁ ଗୋଟେ ମହିଳାରେ ରକ୍ତ ମାଂସ ତିଆରି ଗୋଟେ ମଣିଷକୁ ଆମେ ଯେତେବେଳେ ସମ୍ମାନ ଦଉନୁ, ସେତେବେଳେ ଯାଏ ଆମ ଭିତରେ ସେ ପରିବର୍ତ୍ତନ ଆସିବ ନାହିଁ। ଆଉ ସବୁବେଳେ ଆମେ ମାନେ ଚେଷ୍ଟା କରିବା ଦରକାର ଅଛି, ମହିଳା ହଉ କିମ୍ବା ପୁରୁଷ, ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ଆଉ ଯୋଉ ମାନସିକତାରେ ବୁଲୁଛନ୍ତି ସେମାନଙ୍କୁ ଆମେ ଘରୁ ଆଇଡେଣ୍ଟିଫାଇ କରିବା ଦରକାର ଅଛି। ଆଉ ପୁଲିସ ମାନଙ୍କ ଭିତରେ ମଧ୍ୟ ଆମେ ଗୋଟେ ଦେଖିବା, ମହିଳାମାନଙ୍କର କେସ୍ ଯେତେବେଳେ ରେଜିଷ୍ଟର ହଉଛି ସେଇଭଳିଆ ତାଙ୍କର ଆକ୍ଟିଭନେସ୍ ରହିବା ଦରକାର ଅଛି। ସେମାନେ ମହିଳାଙ୍କୁ ସେତିକି ସପୋର୍ଟ କରି ସମ୍ମାନର ସହିତ କେସ୍ ଲଢିବା ଯାଏ, ମାନେ ଜିତିବା ଯାଏ, ଟ୍ରାଏଲ ସରିବା ଯାଏ, ତାଙ୍କୁ ଆମେ ସେଇ ମେକାନିଜମ ଦେବା ଦରକାର ଅଛି କି ଗୋଟେ ମହିଳାକୁ ଆମେ ସପୋର୍ଟ କରିବା ଦରକାର ଅଛି। ସେ ଏକା ଲଢୁନି, ତା ସହିତ ସମାଜର ଆମେ ପ୍ରତ୍ୟେକ ବର୍ଗ କୋଉଠି ନା କୋଉଠି ସେ ମହିଳାକୁ ସପୋର୍ଟ କରିବା ଦରକାର ଅଛି। ସେ ମହିଳାର ଲଢେଇ ମାନେ ସମାଜର ଲଢେଇ ଭଳି ଆମକୁ ନେବାକୁ ପଡିବ। ଆଉ ଯିଏ ଅନ୍ୟାୟ କରୁଛି, ଯିଏ ଧର୍ଷଣ କରୁଛି, ତାକୁ ଅପରାଧ ବୋଲି ସମଗ୍ର ଆମେ ସରକାର ସହିତ ଆମେ ଏକ ହାତ କହିକି ଆମେ କହିବା, ସେ ଯୋଉ ଯିଏ ଦୋଷୀ କରିଛି, ସେ ରେପିଷ୍ଟ, ତାକୁ ସମସ୍ତେ କଠୋରରୁ କଠୋର ଘୃଣା ନିନ୍ଦା କରିବା ଦରକାର ଅଛି। କାରଣ ସେମାନେ ସମାଜରେ ବୁଲିଲେ ଆମେ ମାନେ ହିଁ ତାକୁ ସପୋର୍ଟ କରୁଛୁ, ଆମେ କହୁଛୁ ତୁ ଠିକ କରିଛୁ। ଏଇ ଯୋଉ ସମାଜର ମାନସିକତାକୁ ବଦଳାଇବାକୁ ପଡିବ। ଯିଏ ରେପିଷ୍ଟ ତାକୁ ସମସ୍ତେ ଘୃଣା ଆଉ ନିନ୍ଦା କରିବା ଦରକାର ଅଛି, ଆଉ ଭିକ୍ଟିମକୁ ସମ୍ମାନର ସହିତ ପୁଣି ସମାଜରେ ଆଗେଇ ନେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ସେଇ ମହିଳାକୁ ସମ୍ମାନର ସହିତ ବଞ୍ଚିବାକୁ ଦେବାକୁ ପଡିବ। ଏଇଟା ଯଦି କରିବା।
ଭାବୁଛି ଆମେମାନେ କୋଉଠି ନା କୋଉଠି ଟିକେ ଛୋଟ ସହାୟତା କରିପାରିବା ଯୋଉମାନେ ରେପିଷ୍ଟ ମାନେ ଆଉ ଯୋଉମାନେ ଧର୍ଷଣର ଶିକାର ହଉଛନ୍ତି, ସେ ମହିଳାଙ୍କୁ ଆତ୍ମସମ୍ମାନ ସହିତ ବଞ୍ଚିବା ପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର। ଆଉ ଯିଏ ରେପ୍ କରୁଛି ତାକୁ ଘୃଣା, ନିନ୍ଦା, ଆଉ ତାକୁ ଆମେ ଯେତେବେଳେ ଯାଏ ସେ ଦଣ୍ଡ ପାଇନି, ତା ସହିତ ଆମକୁ ଲଢିବାକୁ ପଡିବ। ସେ ଦଣ୍ଡ ପାଇବା ପାଇଁ ସେ ଲୋକକୁ ଆମକୁ ହିଁ ସିଷ୍ଟମକୁ ବଦଳାଇବା ପାଇଁ ଆମକୁ ବାଧ୍ୟ କରିବାକୁ ପଡିବ, ଚାପ ପ୍ରୟୋଗ କରିବା ଦରକାର ସମାଜର ପ୍ରତ୍ୟେକ ବର୍ଗ। ତେଣୁକରି ଯେତେବେଳେ ଯାଏ ଚାପ ପ୍ରୟୋଗ ହେଇନି, ସେତେବେଳେ ଯାଏ ସିଷ୍ଟମ ବଦଳେନି। ଆଉ ଜୁଡିସିଆରୀ ଉପରେ ମଧ୍ୟ ଚାପ ରହିବା ଦରକାର। ଧର୍ଷଣ ଅପରାଧୀ କି କ୍ଷମା ନାହିଁ, ତା ସହିତ କୌଣସି ପ୍ରକାର ଯୋଉ କହନ୍ତି କି ଆମେ କ୍ଷମା ପ୍ରାର୍ଥନା ଆବଶ୍ୟକ ନାହିଁ, ତାକୁ ଦଣ୍ଡ ହିଁ ଦରକାର। ଦଣ୍ଡ ପାଇଁ ଆମେ ସମସ୍ତେ ଚାପ ପ୍ରୟୋଗ କରିବା ଦରକାର, ସରକାରଠୁ ଆରମ୍ଭ କରିକିନା ସାଧାରଣ ଜନତାଠୁ ଆରମ୍ଭ କରି ଆପଣଙ୍କର ମିଡିଆ ମାଧ୍ୟମରେ ମଧ୍ୟ ଆମେ ଚାପ ପକେଇବା କି ଯିଏ ରେପ୍ କରୁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଏହା ହିଁ ରହିବ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ତେବେ ଆପଣମାନେ ଶୁଣୁଥିଲେ ଯେତେବେଳେ ଦୁଷ୍କର୍ମ ବଳାତ୍କାର ବଢୁଛି ଏବଂ ଯାହା କହୁଥିଲେ ମୋନାଲିସା ଗନ୍ତାୟତ ଯେ ପ୍ରଥମ କଥା ହେଲା ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ସୁସ୍ଥ ମାନସିକତା ରହିବ, ଏମିତି ଚିନ୍ତାଧାରା ବିଲକୁଲ ଆସିବ ନାହିଁ। କିନ୍ତୁ ଯେଉଁମାନେ ବିକୃତ ମାନସିକତା, କଦର୍ଯ୍ୟ ଚିନ୍ତାଧାରା ନେଇ ବୁଲୁଛନ୍ତି ଆଉ ଯେଉଁମାନେ ଛୋଟ ଡ୍ରେସ୍ ପିନ୍ଧନ୍ତୁ କି ପୁରା କଭର ଡ୍ରେସ୍ ପିନ୍ଧନ୍ତୁ, ସେମାନଙ୍କୁ ବି ଛାଡ଼ୁନାହାନ୍ତି। ଏବଂ ଏସବୁ ହେଉଛି କେବଳ ବିକୃତ ମାନସିକତା ଆଉ ଚିନ୍ତାଧାରା ଏତେ କଦର୍ଯ୍ୟ ଦିନକୁ ଦିନ ହେଇଯାଉଛି ଲୋକମାନଙ୍କର ଯେ ସେମାନେ ଏଇସବୁ ଖରାପ କାମ କରିବା ପାଇଁ ପଛଉନାହାନ୍ତି। ଏ ନେଇ ମଧ୍ୟ ସରକାର ସଜାଗ ରହୁଛନ୍ତି ଏବଂ ନାରୀ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ନିୟମ ଆସିଲେ ମଧ୍ୟ ଦିନକୁ ଦିନ ଦୁଷ୍କର୍ମ ବଳାତ୍କାର ବଢୁଛି ରାଜ୍ୟରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।